ଗୋଟେ କଥା ୱାନ୍ସ କହିଦେଲେ ମାନେ ଆପଣ ହଜାରେ ଚେଷ୍ଟା କଲେ ବି ସିଏ ଫେରିବନି। ଶବ୍ଦ ଥରେ ପାଟିରୁ ବାହାରିଲେ ଗଲା। ତେଣୁ ଯେତେବେଳେ ଯାହା କହୁଛନ୍ତି, ଭାବିଚିନ୍ତି କୁହନ୍ତୁ। ଶବ୍ଦ ଚାଳନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଜିଭ ହେଉଛି ମଣିଷ ଶରୀରର ସବୁଠୁ କୋମଳ ଅଙ୍ଗ, କିନ୍ତୁ ସବୁ ସମସ୍ୟାର ମୂଳ କାରଣ ଏଇ ଜିଭ। ଶବ୍ଦର ଉଚିତ ପ୍ରୟୋଗ ନ କଲେ ସମସ୍ୟା ଭିତରେ ଛନ୍ଦି ହେଇଯିବେ। ଆପଣଙ୍କ ପାଟିରୁ ବାହାରୁଥିବା ପ୍ରତିଟି ଭଲ ଶବ୍ଦ ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ, ପ୍ରତିଟି ଅପଶବ୍ଦ ବର୍ବାଦ କରିଦେବ। ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। କେଉଁ ଜାଗାରେ କହିବେ, କେଉଁଠି ଚୁପ୍ ରହିବେ, ଏ କଥା ଜାଣିବା ନିହାତି ଜରୁରୀ। ସ୍ଥାନ, କାଳ, ପାତ୍ର ଦେଖି ଶବ୍ଦର ଉଚିତ ବ୍ୟବହାର କଲେ ଆପଣ କେବେ ବି ସମସ୍ୟା ଭିତରେ ପଡ଼ିବେନି। ଆଜିର ଭିଡ଼ିଓରେ 6ଟି ପରିବେଶ ପରିସ୍ଥିତି ବିଷୟରେ ଜାଣିବେ, ଯେଉଁଠି ଚୁପ୍ ରହିବା ନିହାତି ଆବଶ୍ୟକ। ଏସବୁ ସ୍ଥାନରେ ନିଜ ମନ, ମସ୍ତିଷ୍କ, ଶବ୍ଦକୁ ଆୟତ୍ତରେ ରଖିବେ, ନହେଲେ ଅଯଥା ସମସ୍ୟା ଭିତରେ ଫସିଯିବେ, ପ୍ରତି କ୍ଷେତ୍ରରେ ହଇରାଣ ହେବେ। ଯଦି ନିଜ ଜୀବନରେ ଭଲ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, କେଉଁ ସ୍ଥାନରେ ଚୁପ୍ ରହିବେ, ଏ କଥାକୁ ଗୁରୁତ୍ୱର ସହ ବୁଝନ୍ତୁ। ନମ୍ବର 1।
ଯେଉଁ ଜାଗାରେ ଜଣେ ଅନ୍ୟ ଜଣଙ୍କୁ କ୍ରିଟିସାଇଜ୍ କରୁଛି।
ଯେତେବେଳେ ଜଣେ ଅନ୍ୟ ଜଣଙ୍କୁ କ୍ରିଟିସାଇଜ୍ କରୁଛି, ସେ ଜାଗାରେ ଆପଣ ଚୁପ୍ ରହିବେ। ସେ ସ୍ଥାନରେ ଚୁପ୍ ରହିବେ। ଭୁଲରେ ବି ପାଟି ଖୋଲିବେନି, କିଛି ବି କହିବେନି, କାରଣ ଟିକିଏ ଭୁଲ ହେଇଗଲେ ଶତ୍ରୁ ହେଇଯିବେ। ଯେତେ ଭଲ ସମ୍ପର୍କ ଥାଉ, ଆପଣଙ୍କର ପଦିଏ କଥା, ଗୋଟିଏ ଭୁଲ ଡିସିସନ୍ ସବୁ ସମ୍ପର୍କ କାଟିଦେବ। ତେଣୁ ନିଜକୁ ଆୟତରେ ରଖିବେ, ଶବ୍ଦ ଉପରେ ନିୟନ୍ତ୍ରଣ ରଖିବେ। ପାଟି ଖୋଲିଲେ ସମସ୍ୟା ଭିତରେ ଫସିଯିବେ। ସେ ଜାଗାରେ କୌଣସି କଥାବାର୍ତ୍ତା କରିବେନି, ନହେଲେ ପରବର୍ତ୍ତୀ ସମୟରେ ବିପଦରେ ପଡ଼ିବେ। କ୍ରିଟିସାଇଜ୍ କରୁଥିବା ଲୋକକୁ ଆପଣ ବୁଝେଇ ପାରିବେନି। ଯାହାକୁ କ୍ରିଟିସାଇଜ୍ କରାଯାଉଛି, ତା ସପୋର୍ଟରେ କିଛି କହିପାରିବେନି। ଯଦି କହିବେ, ଏ ଲୋକର ଶତ୍ରୁ ହେଇଯିବେ। ତେଣୁ ସେ ଜାଗାରେ ଚୁପ୍ ରହିବେ।
ନମ୍ବର 2, ଯେତେବେଳେ ଜଣେ ରାଗିଛି।
ରାଗିଥିବା ଲୋକ ସାଙ୍ଗରେ ଭୁଲରେ ବି କଥା ହେବେନି, ନହେଲେ ଆପଣଙ୍କର କ୍ଷତି ହେବ। ସେଇ ସମୟରେ ଭଲ କଥା କହିଲେ ବି ସିଏ ବୁଝିବନି। ଜଣେ ରାଗିଗଲେ ତାର ହିତାହିତ ଜ୍ଞାନ ହରେଇ ବସେ। ସେ କ'ଣ କରେ ନିଜେ ବି ଜାଣିପାରେନି। ତେଣୁ ସେଇ ଜାଗାରେ ଚୁପ୍ ରହିବେ। ଆପଣ ନିଜକୁ କଣ୍ଟ୍ରୋଲ ନ କଲେ ପ୍ରୋବ୍ଲେମ୍ ଭିତରେ ଫସିଯିବେ। ରାଗ ହେଉଛି ଗୋଟେ ଶତ୍ରୁ। ଏଭଳି ଶତ୍ରୁଠାରୁ ସବୁବେଳେ ଦୂରେଇ ରହିବେ। ତେଣୁ ରାଗିଥିବା ଲୋକ ସାମ୍ନାରେ ସବୁବେଳେ ଚୁପ୍ ରହିବେ, କୌଣସି ବିଷୟରେ ଆଲୋଚନା କରିବେନି।
ନମ୍ବର 3, ଯଦି ଜଣେ ଦୁଃଖର ସହ କିଛି କହୁଛି। କୁହାଯାଏ, ଖୁସି ବାଣ୍ଟିଲେ ବଢ଼େ,
ଦୁଃଖ ବାଣ୍ଟିଲେ କମେ। ଯଦି କିଏ ତାର ଦୁଃଖ କଥା ଆପଣଙ୍କୁ କହୁଛି, ସେ ଜାଗାରେ ଚୁପ୍ ରହି ଧୀର ସ୍ଥିର ଭାବେ ତା କଥାକୁ ଶୁଣିବେ। ଇଆଡ଼ୁ ସିଆଡ଼ୁ କଥା ଆଲୋଚନା କରିବେନି। ତାକୁ ବହୁତ କଷ୍ଟ ହେବ, ସେ ବେଶୀ ଦୁଃଖ ପାଇବ। ସିଏ ଆପଣଙ୍କୁ କିଛି ମାଗୁନି, କେବଳ ତା ଦୁଃଖ କଥା କହୁଛି। ତାକୁ ଟିକେ ଭଲ ଭାବେ ଶୁଣିବେ। ଭଲ ମନ୍ଦ ବିଚାର ନକରି ଇଆଡ଼ୁ ସିଆଡ଼ୁ କଥା ହେବା ଗୋଟେ ଅତି ଖରାପ ଅଭ୍ୟାସ। ଏମିତି ହେଲେ ଆପଣଙ୍କର ମିତ୍ର ବି ଶତ୍ରୁ ହେଇଯିବ। ଦୁଃଖରେ ଥିବା ଲୋକ ସବୁବେଳେ ସାହାରା ଖୋଜେ। ଆପଣ ତା ପାଇଁ କିଛି ନ କରନ୍ତୁ, କିନ୍ତୁ ତା କଥାକୁ ଟିକେ ଭଲ ଭାବେ ଶୁଣିଲେ ସେତିକି ତା ପାଇଁ ଯଥେଷ୍ଟ ହେବ। ତେଣୁ ଯଦି କିଏ ତା ଦୁଃଖ କଥା ଆପଣଙ୍କୁ କହିବ, ସେ ସ୍ଥାନରେ ଚୁପ୍ ରହି ଭଲ ଭାବେ ତା କଥାଟିକୁ ଶୁଣିବେ। ନମ୍ବର 4।
ଯେଉଁ ଜାଗାରେ ଆପଣଙ୍କୁ କେହି ବୁଝୁନାହାନ୍ତି।
ଅବୁଝା ଲୋକକୁ ଆପଣ ବୁଝେଇ ପାରିବେନି। ତାଙ୍କ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ। ଯେଉଁ ଜାଗାରେ ଆପଣଙ୍କୁ ସମ୍ମାନ ମିଳେନି, ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦିଅନ୍ତିନି, ସେ ଜାଗାରେ ଚୁପ୍ ରହିବେ। ମୂର୍ଖ ଭଳି ଲଢ଼ିଲେ କିଛି ଲାଭ ପାଇବେନି। ଆପଣଙ୍କର ଭ୍ୟାଲ୍ୟୁ କମିଯିବ, ନିଜର ଓଜନ ହରେଇବେ। ଅବୁଝା ଲୋକ ସବୁବେଳେ ଅବୁଝା ହେଇକି ରହିବ, ସିଏ ବଦଳିବନି। ଆରେ, ଘୋଡ଼ାର ଶିଙ୍ଗ ନାହିଁ। ମୁଁ ପରା ଦେଖିଛି ଅଛି, ଆଜି ସକାଳୁ ଦେଖିଛି ଅଛି। ତମେ କ'ଣ କହୁଛ ନାହିଁ? ତମେ ଭୁଲ ଦେଖିଛ। ଏଭଳି ଅବୁଝା ଲୋକକୁ ଆପଣ କେମିତି ବୁଝେଇବେ? କ'ଣ କହି ବୁଝେଇବେ? କ'ଣ କହିଲେ ସିଏ ବୁଝିବ? ତେଣୁ ଏଭଳି ପରିସ୍ଥିତିରେ ସବୁବେଳେ ଚୁପ୍ ରହିବେ। ନିଜ ମନ, ମସ୍ତିଷ୍କ, ଶବ୍ଦକୁ ନିୟନ୍ତ୍ରଣରେ ରଖିବେ, ନହେଲେ ଅଯଥା ବିବାଦ ଭିତରେ ଛନ୍ଦି ହେଇଯିବେ, ନିଜ ପାଇଁ ସମସ୍ୟା ଡାକି ଆଣିବେ। ତେଣୁ ଏଭଳି ସ୍ଥାନରେ ସବୁବେଳେ ଚୁପ୍ ରହିବେ। ନମ୍ବର 5।
ଯଦି ଘଟଣାକୁ ଠିକ୍ ଭାବେ ଜାଣିନାହାନ୍ତି।
ଆପଣ ଯଦି ଗୋଟେ ଘଟଣାର ସତ୍ୟତା ଜାଣିନାହାନ୍ତି, ସେ ବିଷୟରେ କିଛି ବି କହିବେନି, ଚୁପ୍ ରହିବେ। ନହେଲେ ପରବର୍ତ୍ତୀ ସମୟରେ ବିବାଦ ଭିତରେ ଫସିଯିବେ। ଜାଣି ଶୁଣି ନିଜ ପାଇଁ ସମସ୍ୟା ଡାକି ଆଣିବେ। 100% ସିଓର ନହେଲେ କୌଣସି କଥା କହିବେନି।
ନିଜକୁ ଆୟତରେ ରଖିଲେ ଭବିଷ୍ୟତରେ ବଡ଼ ବିପଦରୁ ରକ୍ଷା ପାଇଯିବେ। କୌଣସି ଘଟଣାର ସତ୍ୟତା ନ ଜାଣି ଇଆଡ଼ୁ ସିଆଡ଼ୁ କହିଲେ ହଇରାଣ ହେବେ। ଟିକିଏ ଦ୍ୱନ୍ଦ୍ୱ ଥିଲେ ବି ଚୁପ୍ ରହିବେ, କିଛି କହିବେନି।
ନମ୍ବର 6, ଯଦି ଜଣେ ମନା କରୁଛି।
ଆପଣଙ୍କୁ ଯଦି କିଛି କହିବା ପାଇଁ ଜଣେ ମନା କରୁଛି, ସେ ଜାଗାରେ ଚୁପ୍ ହେଇଯିବେ। ମନ ଇଚ୍ଛା କିଛି କହିବେନି। ପରିବେଶ ପରିସ୍ଥିତିକୁ ଦେଖି ବିଚାର କରିବେ। ଜଣେ ମନା କଲା ପରେ ବି ଯଦି ଆପଣ କହିବେ, ସମସ୍ତେ ଆପଣଙ୍କୁ ଗୁରୁତ୍ୱହୀନ ବ୍ୟକ୍ତି ଭାବିବେ। ଭବିଷ୍ୟତରେ ଆପଣ ଯଦି କାହାକୁ କିଛି କହିବେ, କେହି ଆପଣଙ୍କ କଥାକୁ ଖାତିର କରିବେନି। ଯଦି ନିଜର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ଗୁରୁତ୍ୱ ବଢ଼ାଇବାକୁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କୁ କହିବା ପାଇଁ ମନା କରାଯିବ, ସେ ସ୍ଥାନରେ ଚୁପ୍ ରହିବେ।